ମୁଇଁ ନାଇଁ ଥିଲି, କ୍ରିକେଟ୍ ଯାଇଥିଲି ଖେଲି। ସିଆଡ଼ୁ ଆଇଲା ବେଳକୁ ମା କ'ଣ କରୁଛନ୍ତି, ପଥରରେ ଶିଳରେ କ'ଣ ବାଟୁ ବୋଲି ଭାବୁଛନ୍ତି। ତ welcome guys, my new vlog, ମୁଁ ଘଟାଲ। ତ ଦେଖିବା ମା କ'ଣ କରୁଛନ୍ତି। ତ କ'ଣ ସୋରିଷ ଫୋରିଷ ଆଣିଲେନ, ଆଜି ଗୋଟେ ବଢ଼ିଆ ତୁନ ହେବ ବୋଧେ। ତ ସୋରିଷ ରଖା ହେଲା ପଥରରେ ଏବଂ ଏଇଟା କ'ଣ କି ଶୁଖିଲା ଲଙ୍କା, ଲଙ୍କା ନାହିଁ ତ ମର୍ଚ, ଶୁଖିଲା ମର୍ଚ ଅଣା ହେଇଛି। ତ ଏଇଟା ରସୁଣ ଟିକେ କାଢ଼ିଲେ ମା, କ'ଣ ହେଇକି ବଟା ହେବ ଆଜି। ତ ଆମର ଗାଈ ପଳେଇଲା ସେ ଟାଇମ୍ରେ, ତ ମୋତେ ବାନ୍ଧି ଯା ବୋଲି କହିଲେ ଘରେ। ତ ଏଇଟା ଆମର ଦେଖୁଥିବ ଝାଟି ରଖିଛୁ ଲଗେଇବା ଲାଗି ନିଆଁ, ଏବଂ ଗାଈଟା ମୁଇଁ ବାନ୍ଧିଦେଲି। ବାନ୍ଧି ଦେଇକରି ଏବେ ଘରକୁ ଯିବି। ତ ଆମର ଘରଟା ଏମିତି ହେଇଛି ଭାଇ, ଦେଖୁଥିବେ। ତ ମୁଁ ବର୍ତ୍ତମାନ ଏବେ ମା ପାଖକୁ ପଳେଇଲି। ମା ଦେଖିଲେ ମୋତେ କାଢ଼ା ଫଟୋ ଉଠାଉଛେ ବୋଲି କହିଲେ ମୋତେ। ତ ମା ଇଆଡ଼େ ରସୁଣ ଛଡ଼େଇଲେ, ଅଦା ଟିକେ, ଶୁଖିଲା ଲଙ୍କା ଗୋଟେ, ତାପରେ ଆମର କ'ଣ କି ବଟା ହେବ। ତ ବଟା ଚାଲିଛି ଏବେ, ଦେଖିପାରୁଥିବେ ପଥରରେ ବେସର ବଟା ହେବ, ସୋରିଷ ବେସର। କାଇ ତୁନ ହେବ ଯେ ମୁଇଁ ଜାଣିନି, ଆଜି ଦେଖିଲା ପରେ ଏକା ଜଣା ପଡ଼ିବ ଆଉ କ'ଣ ହେଉଛି ଆଜି। ଆଉ ତ ଚାଲିଛି। ଏଇଟା ଆମର ପ୍ଲେନ୍ ବାଟରେ ନ ବାଟିକି ଟିକେ ଖଦ ଖଦରେ ବଟା ହେଉଛି, ଯେମିତିକି ଟିକେ ଭଲ ଲାଗିବ ଆଉ ରାନ୍ଧିଲା ବେଳକୁ ତୁନଟା। ଆଉ ତ ଏ ହେ ଆଜି ଆମର ଛତି ତୁନ। ତ ଆଜି ଆମର ଆଳୁ କଟା ହେଇଛି। ଆର୍ ଏଇଟା କାଇ ଛତି ତମ ହାଟ କହିବ ତ କମେଣ୍ଟ କରିକରି। ଏଇଟା ଆମର ହାଟ କହୁଛନ୍ତି କନ୍ଧମାଳରେ ପୁଟୁକୁଲ ଛତି। ତ ଦେଖୁଥିବେ କେମିତି ହେଇଛି। ତ ବେସର ବଟା ସରିଗଲା, ଏବେ ଗିନାକୁ ଏଇଟା ଟିକେ ଟିକେ କରି କାଢ଼ା ହେଉଛି। କେମିତି ଟାଇପ୍ର କାଢ଼ା ହେଇଛି ଦେଖିଥିବେ, ପୁରା ଦେଶୀ ଷ୍ଟାଇଲରେ କଢ଼ା ହେଉଛି ଆଉ ବେସରଟା। ଆଉ ତ ଏଇଟା ଆମର ରାନ୍ଧିଲା ଘର, କାଠ ରଖିଛୁ ଇଆଡ଼େ, ଆମେ ତାଇ ବସେଇ ଦେଇଛୁ ଆର୍ ନିଆଁ ଠେଲଉଛୁ ଆର୍ ଚା ଟିକେ ପିଇଦେଲୁ। ଆଗରୁ ଏକା ତେଲ ଗରମ କରିଦେଇଥିଲୁ, ଏବେ ଜିରା ପକାଇଦେଲୁ। ଜିରା ଭଲ ଭାବରେ ଫୁଟିଗଲା ପରେ କାଟିଥିବା ପିଆଜକୁ ଆମେ ପକାଇଦେବୁ ଆଉ ବେସର ପକାଇଦେବୁ, ଭଲରେ କଷେଇଦେବୁ। ତ କଟା ହେଇଛି ଇଆଡ଼େ ଆମର ପିଆଜ, ମନ ପକାଇବ, ପକାଗ ପିଆଜ, ଲେଟ୍ କରିଛି ମନ, ଇଆଡ଼େ ହେଇଗଲାନ, ପକା ପକା, ପକାଇଦେଲା ମନମା। ଏବେ ପିତି ପାତିଆରେ ଆମେ ତାକୁ ଭଲରେ ଖରଡ଼ ଖାରଡ଼ ଖରଡ଼ ଖାରଡ଼ ଖରଡ଼ ଖାରଡ଼ ଖରଡ଼ ଖାରଡ଼ କରି କାଟିଦେବୁ, ଏ ଭାଜି ଦେବୁ। ଭାଜି ସାରିଲା ପରେ ଆମର ଟିକେ ବ୍ରାଉନ୍ କଲର୍ ପିଆଜ ହେଇଗଲା ପରେ ତାପରେ ରଖିଥିବା ବେସରକୁ ତାକୁ ଆମେ ପକାଇଦେବୁ। ତ ପକାଇଦେଲୁ ବେସରକୁ। ବେସର ଭଲ ଭାବରେ ସିଝିଗଲା ପରେ ତାପରେ ଛତିଟା ପକାଇବୁ। ଆଉ ତ ବେସର ସିଝିବ, ଏବେ ଟିକେ ଘାଣ୍ଟି ଦେବୁ ଖରଡ଼ ଖାରଡ଼ ଖରଡ଼ ଖାରଡ଼। ତାପରେ ଆଡ଼େ ଆମେ ଛତି ଧୋଇକି ରଖିଛୁ। ଛତି ଆଳୁ ଆଗରୁ ଧୋଇକି ରଖିଥିଲୁ କାଟିକିରି, ଏବେ ଟିକେ ପାଣିରେ ବତୁରେଇ ଦେଇଛୁ, ଏଟା ଆଉ ଟିକେ ଧୋଇ ଦେଇଛୁ। ତ ଆମର ଛତୁଟା ପଡ଼ିଯିବ, ସେଥିଲାଗି ଆମର ବଳଦ ପଲେଇଲା, ମୁଇଁ ପଲେଇଲି ଆଥରେ। ତ।